तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा।
ହାତରେ ତିରଙ୍ଗା, ଛାତିରେ ତିରଙ୍ଗା ଆଉ ମୁଣ୍ଡରେ ବି ତିରଙ୍ଗା, ଆଉ ଛାତିରେ ଲେଖା ହେଇଛି ମେରା ଭାରତ ମହାନ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ଆଉ ସେଇ ଉପଲକ୍ଷେ ଆଜି ଏକ ଅଦ୍ଭୁତପୂର୍ଣ୍ଣ ଭାବରେ ନିଜେ ସେଲିବ୍ରେସନ୍ କରୁଛନ୍ତି ଏବଂ କିଛି ବାର୍ତ୍ତା ଦେଉଛନ୍ତି ସାଧାରଣ ଲୋକଙ୍କୁ। କ'ଣ ସେଇ ବାର୍ତ୍ତା, କାହିଁକି ଆଜି ଏଇ ଭେଷରେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ କ'ଣ ବାର୍ତ୍ତା ଦେଉଛନ୍ତି?
ଧନ୍ୟବାଦ। ଆମେ ଏଇ ଯେଉଁ ଶୋଟି ହେଉଛି, ଏଇ ଶୋଟା ଆଜିଠୁ ନୁହଁ, ଇଏ କାର୍ଗିଲ ୱାର 1999 ଠାରୁ ଚାଲୁ ରହିଛି। ଆମେ ତ ପାର୍ଟିସିପେଟ୍ ସେତେବେଳେ ଆମେ ଜନ୍ମ ବି ହେଇନଥିଲୁ, ତ ଆମେ ବି ପାର୍ଟିସିପେଟ୍ କରିନଥିଲୁ। କିନ୍ତୁ ଆମର ପ୍ୟାରେଣ୍ଟସ୍ ମାନେ ଯେ ଅଛନ୍ତି, ସିଏ କକା, ଦାଦା, ବଡ଼ ବାବା ଏବଂ ଅନ୍ୟମାନେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଏବଂ ଏ ସବୁ ଠିକ୍ ଅଗଷ୍ଟ 15 ଏବଂ ଜାନୁଆରୀ 26ର ଠିକ୍ ପୂର୍ବ ଦିନ ଆମର ଏଇ ଶୋଟି ଚାଲେ। ଆମେ ଏଇ ବାର୍ତ୍ତା ଦେଉ କି ଆମେ ଯାହା ବି ହେଲେ ଜଣେ ଜଣେ ଭାରତର ନାଗରିକ, ତ ନାଗରିକର ସଚେତନତା ହିସାବରେ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ଆଟଲିଷ୍ଟ ଗୋଟେ ଗୋଟେ ପତାକା ଉଡ଼େଇବା ଦରକାର ଏବଂ ଅନ୍ୟମାନଙ୍କୁ ବାର୍ତ୍ତା ଦେବା ଉଚିତ ଯେ ଆମେ ଜଣେ ଜଣେ ଦେଶର ନାଗରିକ। ଧନ୍ୟବାଦ।
ନିଶ୍ଚିତ ଭାବେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ଚତୁଃପାର୍ଶ୍ୱରେ ତିରଙ୍ଗା ଆଉ ଛାତିରେ ଲେଖା ହେଇଛି ମେରା ଭାରତ ମହାନ। କ'ଣ ରହିଛି ଏହାର ଯେଉଁ ସତ୍ୟତା, କାହିଁକି ଏମିତି ଲେଖିଛନ୍ତି? ପ୍ରଥମେ ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ।
ତିରଙ୍ଗା ପ୍ରିୟଦର୍ଶନ।
ଆଜ୍ଞା।
ତିରଙ୍ଗା ପ୍ରିୟଦର୍ଶନ, ଆପଣଙ୍କ ଚତୁଃପାର୍ଶ୍ୱରେ ତିରଙ୍ଗା।
ଆଜ୍ଞା।
କ'ଣ ଏଇ ତିରଙ୍ଗା ନାଁ ଅନୁଯାୟୀ ତିରଙ୍ଗା ଲଗେଇଛନ୍ତି ନା କ'ଣ ପାଇଁ?
ନା, ମାନେ ମୋର ଯେତେ ବାପା ମା, ମୁଁ ଜନ୍ମ ହେଲି ସେତେବେଳେ ମୋ ବାପା ବି ସେତେବେଳେ ବହୁତ ଦେଶକୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ମୋ ନାଁ ତ୍ରିରଙ୍ଗା ରଖିଛନ୍ତି। ଆଉ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୋ ନାଁ ତ୍ରିରଙ୍ଗା। ମୁଁ କୌଣସି ଧର୍ମ କିମ୍ବା ଜାତି ଆଧାରରେ ବ୍ରାଣ୍ଡେଡ଼ ରହୁନି। ଆଉ ଏଇ ଯେ ଆମେ ଆୱେରନେସ୍ ପ୍ରୋଗ୍ରାମ କରୁଛୁ, ଏଇଗୁଡ଼ା ଯେ ଅଛି ଆମେ ସବୁ ବର୍ଷ କରୁ। ଆମେ ଇଣ୍ଡିପେଣ୍ଡେନ୍ସ ଡେ ହେଉ କିମ୍ବା ରିପବ୍ଲିକ୍ ଡେ ହେଉ, ତା ଗୋଟେ ଦିନ ପୂର୍ବରୁ ଆମେ ଏଇ ଆୱେରନେସ୍ ପ୍ରୋଗ୍ରାମ କରୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁ ଯେ ଆମେ ଯେଉଁଭଳି ଧାର୍ମିକ ପର୍ବପର୍ବାଣୀ ସବୁ ସେଲିବ୍ରେଟ୍ କରୁଛେ, ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛେ, ସେଇଭଳି ରାଷ୍ଟ୍ରୀୟ ପର୍ବପର୍ବାଣୀ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବା ଉଚିତ। କାହିଁକିନା ଆମେ ପ୍ରଥମେ ତ ମଣିଷ, ତାପରେ ହେଉଛୁ ଭାରତୀୟ। ସେଇଥିପାଇଁ ରାଷ୍ଟ୍ରୀୟ ପର୍ବ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବା ଉଚିତ। ଏବଂ ଆମେ ସବୁବେଳେ ଏଇଆ କହିଥାଉ କି କିଛି ନହେଲେ ବି ଗୋଟିଏ ତିରଙ୍ଗା ଏହି ଦିନ ନିଶ୍ଚୟ ଉଡ଼ାନ୍ତୁ ନିଜ ଘରେ।
ଭାରତ ମାଙ୍କ ପାଇଁ ତିରଙ୍ଗାଙ୍କ ପାଟିରୁ ପଦେ ଶୁଣିବା ପାଇଁ ଚାହିଁବି। ସେ ଗୀତ ହୋଇପାରେ, ଗପ ହୋଇପାରେ ବା ଡାଇଲଗ ହୋଇପାରେ।
ମୁଁ ଗୋଟେ ସାଇରି କହିବି, ଯାହା ହେଉଛି अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा। अमन तिरंगा स्वाभिमान से दुनिया भर में डोलेगा, जहां गिरेगा खून हमारा वंदे मातरम बोलेगा।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ତିରଙ୍ଗା, ଯାହା ନାମ ତିରଙ୍ଗା, ଛାତିରେ ତିରଙ୍ଗା, ହାତରେ ତିରଙ୍ଗା, ପିଠିରେ ତିରଙ୍ଗା ଆଉ ମୁଣ୍ଡରେ ବି ତିରଙ୍ଗା, ଚତୁଃପାର୍ଶ୍ୱରେ ତିରଙ୍ଗା। ଆଉ ସେଇ ତିରଙ୍ଗା ବଖାଣୁଥିଲେ ତିରଙ୍ଗାର ସତ୍ୟତା। ତିରଙ୍ଗାର ଗାଥା ଯେତେବେଳେ ଗାଉଥିଲେ, ଆଖିରେ ତାଙ୍କର ଉଠି ଉଠୁ ଦେଖାଯାଉଥିଲା ଏକ ଉଜ୍ଜଳର ଜ୍ୟୋତି ଏବଂ ତାଙ୍କ ଯେଉଁ କହିବା ଶୈଳୀ ସେଇଠୁ ହିଁ ବାରି ହେଉଥିଲା ତିରଙ୍ଗାକୁ କେତେ ସିଏ ଭଲ ପାଆନ୍ତି, ନିଜ ଦେଶକୁ ସିଏ କେତେ ଭଲ ପାଆନ୍ତି। ନିଶ୍ଚିତ ଭାବେ ଏଇ ଭଲ ପାଇବା ତାଙ୍କର ଆଜି ଉଜ୍ଜୀବିତ ହେଇ ରହୁ, ସବୁଦିନ ପାଇଁ ରହୁ, ଏହା ହିଁ ଆମେ ଆଶା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।